ପ୍ରଶାସନ ତରଫରୁ ସବୁ ବୃଦ୍ଧା ଏବଂ ହ୍ୟାଣ୍ଡିକ୍ୟାପ୍ ଲୋକମାନେ ପାଇଁ ମାଗଣା ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାହେଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟକୁ ବିଶେଷ କରି ତିନି ଭାଗରେ ବିଭକ୍ତ କରାହେଇଛି। ଆମର ଆଉଟସାଇଡ୍ ଟ୍ରାଫିକ୍, ପୁରୀ ଭିତରେ inside traffic 1, inside traffic 2। ତା ଛଡ଼ା ଆମର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ରହିବ କୁମ୍ଭାରପଡ଼ା ଥାନାରେ ଏବଂ ସବ୍ କଣ୍ଟ୍ରୋଲ ରୁମ୍ ରହିବ ମାଲତୀ ପାଟପୁରରେ। ମୁଁ ସର୍ବପ୍ରଥମେ ଫୋର୍ ହ୍ୱିଲର୍ସ ପାଇଁ କହିବି, ଆମେ ବସ୍ରୁ ଆରମ୍ଭ କରୁଛି। ଯେତିକି ବି ଆମର ଇଣ୍ଟର ଷ୍ଟେଟ୍ ଟୁରିଷ୍ଟ ବସେସ୍ ଆସିବେ କିମ୍ବା ଅନ୍ୟ ଟୁରିଷ୍ଟ ବସେସ୍ ଯେ ଆସିବ, ସମସ୍ତ ମାଲତୀ ପାଟପୁର ବସ୍ ଷ୍ଟାଣ୍ଡରେ ପାର୍କିଂ କରିବେ। ଅନ୍ୟ ଯେ ଆମର route buses from Bhubaneswar side, ସେମାନେ ମାଲତୀ ପାଟପୁର ଆସିକି ROB ଦେଇକି, ଗ୍ରିଡ୍ ଷ୍ଟେସନ ଦେଇକି ତାଲବନିଆ ବସ୍ ଷ୍ଟାଣ୍ଡକୁ ଯିବେ। ଯେମାନେ କୋଣାର୍କ ସାଇଡ଼ରୁ ଆସିବେ, ସେମାନେ ବି ଆସିକି ତାଲବନିଆରେ ପାର୍କିଂ କରିବେ। ଯେ ବ୍ରହ୍ମଗିରି ପଟରୁ ଆସିବ, ସେମାନେ ଫ୍ଲୋରିଶ ଇଣ୍ଡିଆରେ ପାର୍କିଂ କରିବେ। ରିଟର୍ନ ରୁଟ୍ରେ ତାଲବନିଆରୁ ଆମେ ସେଣ୍ଟ୍ରାଲ ସ୍କୁଲ, ଗ୍ରିଡ୍ ଷ୍ଟେସନ, ବାଲିଘାଟ, ସାମନଗରା, ବୀରହରକୃଷ୍ଣପୁର ଦେଇକି ସେମାନେ ବାହାରିବେ ଭୁବନେଶ୍ୱର ପଟକୁ NH 316 ଦେଇକି ଯିବେ ସେମାନେ। ଏବଂ ଫୋର୍ ହ୍ୱିଲର୍ସ ପାଇଁ ସେମାନେ ବି ମାଲତୀ ପାଟପୁରକୁ ଆସିକି ତାଙ୍କର ROB use କରିବେ। ROB use କରିକି ଆମର ତାଲବନିଆ ପାଖରେ ବିଭିନ୍ନ ଜାଗାରେ ଛଅଟା ପାର୍କିଂ କରାହେଇଛି। ସେ ଛଅଟା ପାର୍କିଂ ଆମର ସଂସ୍କୃତ ୟୁନିଭର୍ସିଟି, ITI, Bhudan ଏସବୁ ଜାଗାରେ ଅଛି। ସେ ସବୁ ଜାଗାରେ ସେମାନେ ପାର୍କିଂ କରିବେ। ଯେମାନେ ବ୍ରହ୍ମଗିରି ସାଇଡ଼ରୁ ଆସିବେ, ସେମାନଙ୍କ ପାଇଁ ପାର୍କିଂ କରାହେଇଛି ଆଟ୍ ଲୋକନାଥ ଟେମ୍ପଲ କମ୍ପ୍ଲେକ୍ସ, ଯାତ୍ରିକା, ବିଭିନ୍ନ ଜାଗାରେ ଆମର ପାର୍କିଂ କରାହେଇଛି। ଟୁ ହ୍ୱିଲର୍ସ ଯେମାନେ ଆସିବେ ଫ୍ରମ୍ ଭୁବନେଶ୍ୱର, ସେମାନଙ୍କ ପାଇଁ ମାଲତୀ ପାଟପୁର ଦେଇକି ସେମାନେ ଯିବେ ବାଟଗାଁ, ମଙ୍ଗଳାଘାଟ, ମଙ୍ଗଳାଘାଟରୁ ସେମାନେ ଆସିବେ to Jagannath Ballabh parking. Jagannath Ballabh parking fill up ହେଇଗଲା ପରେ ତାହା ପାଖରେ ହିଁ ଆମର ମାଟିତୋଟା କ୍ରିକେଟ ଫିଲ୍ଡ ଅଛି, ଯେ ଆମର ଶ୍ରୀ ସେତୁ ପାଖରେ ଅଛି। ସେ ମାଟିତୋଟା କ୍ରିକେଟ ଫିଲ୍ଡରେ ପାର୍କିଂ କରିବେ। ଏ ଦୁଇଟା ପାର୍କିଂ ଫିଲ୍ଅପ୍ ହେଇଗଲା ପରେ ସେମାନେ ଯିବେ ଆମର ମଶାନୀ ଚଣ୍ଡୀରେ ପାର୍କିଂ କରିବେ। ସିମିଲାରଲି ଯେମାନେ କୋଣାର୍କ ସାଇଡ଼ରୁ ଆସିବେ, ତାଙ୍କ ପାଇଁ ସେ ତାଲବନିଆ ବସ୍ ଷ୍ଟାଣ୍ଡ ପାଖରେ ବିଭିନ୍ନ ଜାଗାରେ ତାଙ୍କର ପାଇଁ ଡାଇଭର୍ସନ କରାଯାଇଛି। ସେଇଠୁ ସେମାନେ ଆସିବେ ଟୁ ଚକ୍ରତୀର୍ଥ ରୋଡ ଦେଇକି ସେମାନେ ଆସିବେ, ବ୍ଲୁ ଫ୍ଲାଗ ବିଚ୍ରେ ପାର୍କିଂ କରିବେ, ନୀଳାଚଲ ଅଶୋକ ହୋଟେଲରେ ପାର୍କିଂ କରିବେ। ଇଏ ହେଲା ଆମର two wheeler, bus and LMV parking। ଇଏ ସବୁ ଆମର 20 ତାରିଖ ଦିନ, ଯେଦିନ ଆମର ଘୋଷଯାତ୍ରା ଅଛି, 27 ତାରିଖ ଦିନ ସନ୍ଧ୍ୟା ଦର୍ଶନ, 28 ତାରିଖ ଦିନ ବାହୁଡ଼ା ଯାତ୍ରା, 29 ତାରିଖ ଦିନ ସୁନାବେଶ, ଇଏ ସବୁ ଦିନ ପାଇଁ ଏ ପାର୍କିଂ, ଏ ମୋବିଲିଟି ପ୍ଲାନ୍ ଏବଂ ପାର୍କିଂ ବ୍ୟବସ୍ଥା ରହିବ। ତା ବ୍ୟତୀତ ଅନ୍ୟ ଦିନ ପାଇଁ ଆମର ଯେମାନେ ଭୁବନେଶ୍ୱର ସାଇଡ଼ରୁ ଆସିବେ, ତାଙ୍କର ପାଇଁ ଏଣ୍ଟ୍ରି ହେବ ଆମର ବୀର ହରେକୃଷ୍ଣପୁର, ବାଟମଙ୍ଗଳା ମନ୍ଦିର ଦେଇକି, ଅଠରନାଲା ଦେଇକି ସେମାନେ ଆସିବେ ଏଣ୍ଡ ତାଙ୍କୁ ଗ୍ରାଣ୍ଡ ରୋଡ଼ରେ ହସ୍ପିଟାଲ ଛକର ସାଉଥ ସାଇଡ଼ରେ ବିଭିନ୍ନ ଜାଗାରେ ପାର୍କିଂ କରାଯାଇଛି। ଫର୍ ଟୁ ହ୍ୱିଲର ଗ୍ରାଣ୍ଡ ରୋଡ଼ରୁ ସାଉଥ ସାଇଡ଼ରେ, ସାଉଥ ଇଷ୍ଟର୍ଣ୍ଣ ସାଇଡ଼ରେ ପାର୍କିଂ କରାଯାଇଛି। ଫୋର୍ ହ୍ୱିଲର ପାଇଁ ଜଗନ୍ନାଥ ବଲ୍ଲଭ ଏବଂ ଗ୍ରାଣ୍ଡ ରୋଡ଼ ଉପରେ ପାର୍କିଂ କରାଯାଇଛି। ତାପରେ ମାନେ ଯାତ୍ରୀମାନଙ୍କର ସୁବିଧା ପାଇଁ ଯେଉଁମାନେ ବସ୍ରେ ଆସିବେ ଟୁ ତାଲବନିଆ କିମ୍ବା ମାଲତୀ ପାଟପୁର, ତାଙ୍କ ପାଇଁ ସଟଲ ସର୍ଭିସ୍ କରାହେଇଛି। ବସ୍ର ବି ସଟଲ ସର୍ଭିସ୍ କରାହେଇଛି ଏବଂ ଅଟୋର ବି ସଟଲ ସର୍ଭିସ୍ କରାହେଇଛି। ପ୍ରଶାସନ ତରଫରୁ ସବୁ ବୃଦ୍ଧା ଏବଂ ହ୍ୟାଣ୍ଡିକ୍ୟାପ୍ ଲୋକମାନେ ପାଇଁ ମାଗଣା ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାହେଇଛି। ତ ଆମର ପ୍ରଶାସନ ଏବଂ ପୁଲିସର ଉଦ୍ଦେଶ୍ୟ ଅଛି କି ଲୋକମାନଙ୍କୁ ବହୁତ ସୁବିଧାରେ, ବହୁତ ଶାନ୍ତି ସହ ଆମେ ଭଲରେ ଦର୍ଶନ କରେଇଦେବୁ ଏବଂ କାହାକୁ ବି କିଛି ଅସୁବିଧା ହେବନି। ଯାହା ଆମର ଆଜିକାଲି ପାଗର ଯାହା ଅବସ୍ଥା ଅଛି, ସେ ପାଇଁ ଆମେ ବିଭିନ୍ନ ଜାଗାରେ ପାଣି ORS ପାଇଁ ବି ବ୍ୟବସ୍ଥା କରିଛୁ। ଆମର ବିଭିନ୍ନ ଟ୍ରାଫିକ୍ ଏଡ୍ ପୋଷ୍ଟରେ ଆମେ ପାଣି ବି ରଖିବୁ ସମସ୍ତ ପାଇଁ। ଲୋକମାନଙ୍କୁ ଯାହାକୁ ବି ଦରକାର ହେଲେ ଆମର ତରଫରୁ ଟ୍ରାଫିକ୍ ବ୍ୟବସ୍ଥା ତରଫରୁ ସମସ୍ତଙ୍କୁ ଇଏ ପାଣି ଏବଂ ORS ଦିଆଯିବ। ଆପଣମାନେ ଏପ୍ରିସିଏଟ୍ କରିପାରିବେ କି ଟ୍ରାଫିକ୍ ବ୍ୟବସ୍ଥା ଯେ ଅଛି, ସେ କ୍ରାଉଡ୍ ଆରେଞ୍ଜମେଣ୍ଟ ଏବଂ ଅନ୍ୟ ଯେ କର୍ଡନ ଡ୍ୟୁଟି ଅଛି, ସମସ୍ତ ସାଙ୍ଗରେ ଇଣ୍ଟରଲିଙ୍କ୍ଡ ଅଛି।